आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତମକୁ ସେଠି କହିକି ଆସିଥିଲି ନା, ମୁଁ ସେ ଫିଲ୍ମ ଆଉ କରିବିନି। ଆଉ ତମ ସାଙ୍ଗରେ ସେ ପାର୍ଟିକୁ ଯିବାର ତ ପ୍ରଶ୍ନ ହିଁ ଉଠୁନି। ଯାଅ, ଚାଲ ଯାଅ ଏଠୁ।
ପ୍ଲିଜ ଭାଗ୍ୟ, ତମେ ଦୟା କରିକି ରାଗିକି ଏମିତି କିଛି ବି ଡିସିସନ ନିଅନି। ଦେଖ, ମୁଁ ସେତେବେଳେ ତମକୁ ଯାହା ସବୁ କହିଥିଲି, ସେଇଥିପାଇଁ I am really very very sorry. ମୁଁ ସେତେବେଳେ ଟିକେ ଡ୍ରିଙ୍କସ୍ କରିଦେଇଥିଲି ଆଉ ହ୍ୟାଙ୍ଗଓଭରରେ ମୋ ମନକୁ ଯାହା ଆସିଲା ସେୟା ସବୁ କହିଗଲି। ପ୍ଲିଜ ତମେ ମୋତେ କ୍ଷମା କରିଦିଅ। ଭାଗ୍ୟ, ଭାଗ୍ୟ, ତମେ ମୋ ଭାଇ କଥା ଥରେ ଚିନ୍ତା କର, ମାତ୍ର ଥରେ ଚିନ୍ତା କର। ତମେ ଯଦି ଏ ଫିଲ୍ମ ଛାଡ଼ିଦବ ନା, ତାହେଲେ ମୋ ଭାଇର ପ୍ରଡକ୍ସନ ହାଉସର ବହୁତ ବଡ଼ ଲସ୍ ହେଇଯିବ। ମୋ ପାଇଁ ନ ହେଲା ନାହିଁ, ମୋ ଭାଇ ପାଇଁ ତ ଥରେ ଚିନ୍ତା କର। ଆଉ ଗୋଟେ କଥା ଜାଣିଛ, ତମେ ଯଦି ଏ ଫିଲ୍ମ ଛାଡ଼ିଦିଅ ନା, ତାହେଲେ ତମ ଭଳିଆ ଆକ୍ଟର ଆଉ ସେ ଫିଲ୍ମ ପାଇଁ ମିଳିବେନି। ତମେ ସେ କ୍ୟାରେକ୍ଟର ପାଇଁ ନା ପୁରା ପରଫେକ୍ଟ। ଆରେ ଭାଇ ତ ମୁହୂର୍ତ୍ତରେ ସମସ୍ତଙ୍କ ସାମ୍ନାରେ ତମକୁ ଇଣ୍ଟ୍ରୋଡ୍ୟୁସ ବି କରେଇ ଦେଇଛନ୍ତି। ଦୟାକରି, ଦୟାକରି ତମେ ମୋ ଭୁଲ ପାଇଁ ମୋ ଭାଇକୁ ଏତେ ବଡ଼ ଦଣ୍ଡ ଦିଅନି। ତାର ଏଥିରେ କିଛି ବି ଭୁଲ ନାହିଁ।
ନୀଲମ ତ ଠିକ କଥା କହୁଛନ୍ତି। ରାକେଶ ସାର୍ଙ୍କର ତ ଏଥିରେ କିଛି ବି ଭୁଲ ନାହିଁ, କିନ୍ତୁ ଭାଗ୍ୟ ନୀଲମଙ୍କ ଉପରେ ରାଗିଛନ୍ତି କାହିଁକି?
ମୁଁ ଏତେ କଥା ଚିନ୍ତା କରିବାକୁ ଚାହୁଁନି ନୀଲମ। ଯଦି ଏତେ ସବୁ ହବ ବୋଲି ତମେ ଆଗରୁ ଜାଣିଥିଲ, ତାହେଲେ ମତେ ସେ କଥା କହିବା ଆଗରୁ ତମକୁ 5 ଥର ଚିନ୍ତା କରିବାର ଥିଲା।
ଆରେ ମୁଁ ତ କହୁଛି, ମୋ ଦ୍ୱାରା ବହୁତ ବଡ଼ ଗୋଟେ ଭୁଲ ହେଇଯାଇଛି। ଦୟା କରିକି ମତେ କ୍ଷମା କରିଦିଅ। ମୋ ଫିଲିଙ୍ଗସ୍ ବିଷୟରେ ତମ ଆଗରେ ମତେ କିଛି କହିବାର ହିଁ ନଥିଲା। ତମେ ବାହା ହେଇଛ ଜାଣିଲା ପରେ ବି ମୋର ତମକୁ I love you କହିବାର ନଥିଲା। ହେଲେ I love you କହିଦେଲି ବୋଲି କଣ ଏତେ ବଡ଼ ପାପ କରିଦେଲି ଯେ ତମେ ଏ ଫିଲ୍ମଟା ହିଁ ଛାଡ଼ିଦବ? ବାସ୍ ମୋ ମନ ଭିତରର କଥାଟା ମୁଁ ତମକୁ କହିଦେଲି। ହେଲେ ମୁଁ ଏବେ ବୁଝିପାରୁଛି, ମୁଁ ବୁଝିପାରୁଛି ଯେ ମୋ ଦ୍ୱାରା ବହୁତ ବଡ଼ ଗୋଟେ ଭୁଲ ହେଇଯାଇଛି। କାହିଁକି ନା ମୁଁ ବୁଝିସାରିଛି, ଏଇଟା କେବଳ ଏବେ ଗୋଟେ ୱାନ୍ ସାଇଡେଡ୍ ଲଭ୍ ଷ୍ଟୋରି ହେଇକି ହିଁ ରହିବ। ମୋ ଭୁଲ ପାଇଁ ଯଦି ମୋ ଭାଇଙ୍କର କିଛି ଅସୁବିଧା ହୁଏ ନା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ଭାଗ୍ୟ, କେବେ ବି ନୁହଁ।
ଆମେ ଆମ ଷ୍ଟେଜକୁ ଡାକିବା ଆମ ଫିଲ୍ମର ହିରୋ।
I love you ଭାଗ୍ୟ, ମୁଁ ତମ ବିନା ବଞ୍ଚି ପାରିବିନି। ତମେ ରେଖାକୁ ଭୁଲିଯାଅ।
ସରି ନୀଲମ, ତମେ ଏବେ ମତେ ଯାହା ବି କହିଲେ ମୁଁ ତମ ସହିତ କାମ କରିପାରିବିନି।
ପ୍ଲିଜ ପ୍ଲିଜ ଭାଗ୍ୟ, ତମେ ମନା କରନି।
ମୋ ଡିସିସନ ଆଉ ଚେଞ୍ଜ ହବନି ନୀଲମ। ତମେ ଆଉ ଅଯଥାରେ ଏଠି ଠିଆ ହେଇକି ନିଜ ସମୟ ନଷ୍ଟ କରନି। ଯାଅ, ଯାଅ ଏଠୁ।
ଯାଅ, ଯାଅ ଏଠୁ।